ଆଉ ମୁଁ ବି ତ ଘର କାମ ସବୁ କରିଦେବି, ବୁଝିଲୁ? ହଉ ମା। ଆଲୋ ମା, ତୋ ବା ମେଡିକାଲ ଟାଇମ ହେଲାଣି। ତୁ ତୁ ଯା ହାରି, ମୁଁ ସେ ବାସନ ଯାକ ତୁ ଖାଇବୁ ଗୋଟେ ତୁ ଗୋଟେ ତୁ ଯା ହାରି, ମୁଁ ସେ ବାସନ ଗୋଟେ ଆଣି ମାଜିବି।
ନର୍ଭସ ଲାଗିଲାଣି ସେ କହୁଛି। ତୁ କଣ ନେଇଛ କି? କାହାର?
ଯା ମେଡିକାଲ ବାବା। ବାବାରେ, ଝିଅକୁ ନେଇକି ଭଲରେ କରିକି ଆଣି ଛାଡ଼ି ଦେଇକି ଆସିବୁ। ମେଡିକାଲରେ ଖାଇବା ଖାଇବା ତ ବୁଝିଯାଇଥିବୁ, ବୁଝିଲୁ?
କିଏ ବନଉଛି? କଣ ଲାଗିଲା? କଣ ଲାଗିଲା? କଣ ଲାଗିଲା? ଇଏ ବୋହୂ ହେଇଗଲା।
ସୋନା ବୋହୂ ବୋଲି ଭାବିଥିଲି। ତତେ ମୁଁ ସମସ୍ତଙ୍କ ଆଗରେ କହୁଥିଲି, ତୁ ମୋର ଯତ୍ନ କରିବୁ, ମୋ ସେବା କରିବୁ। ମୋ ବୁଢୀ ଲୋକ ବାବା, ତତେ କିଛି କରିବା ଦରକାର ନାହିଁ, ମୁଁ କରିଦେବି। ତୋ ଲୁଗା ସଫା କରିଦେବି, ତୋ ବାସନ ମାଜିଦେବି। ତୁ କିଛି କରେନି ଲୋ, କିଛି କରେନି। ନାଇଁ ନାଇଁ, କିଏ କହୁଛ ମୋ ବୋଉ ଖରାପ? ମୋ ବୋଉ ଖରାପ ନୁହଁ। ମୋ ବୋଉ କହୁଥିଲା ଯେ ମୁଁ ଷ୍ଟାଇଲ ମାରି ଜାଣେ, ମୁଁ ଗାଉଁଲିଟା, ଏଥିରେ ଅସୁବିଧା କଣ? ମୁଁ ତ ଗାଉଁଲିଟା ନା। ତୁ ଯା, କୁଆଡୁ ଆଇଲେ ମୋ ବୋହୂ ନାଁରେ କହିଦେଲା। ମୋ ବୋଉ ବହୁତ
ହଉ ହଉ, କରୁ ସେ।
ମୋ ପୁଅ ଡାକିଲାଣି।
4 ମିନିଟ୍ ହେଇଛି ତ।
ଯଦି ଜାଣିବ ରାସ୍ତାକୁ ବାଡ଼େଇ ପକେଇବ। ଜାଣିନାହାନ୍ତି ଆପଣମାନେ, ମୋ ପୁଅ ମତେ ବହୁତ ଭଲ ପାଏ। ଯେତେ ସେ ପିଲାଟେ ହେଇଥିଲା, ତା ବାପା ଖଟିବେ ଯାଆନ୍ତି। ମୁଁ ତାକୁ ଏଡ଼ିକି ଛୋଟ ବେଳୁ, ଏଡ଼ିକି ଛୋଟ ବେଳୁ ଗୀତା ବଜେଇ ଦେଇଛି। କେତେ ତାକୁ ଆଶା ରଖିଥିଲି। ତା ବାପା ଟଙ୍କାଟେ ବି ପାଆନ୍ତିନି। ଛୋଟ ତାକୁ ବଡ଼ କରିଥିଲି, କିନ୍ତୁ ସେ ବୋହୂ ଆସିକି। ଆରେ, ମୋ ପୁଅ ଡାକିଲାନି। ହଁ ରେ ବାବା, କଣ ହେଲା? କଣ କହିଲୁ? ମତେ ବୃଦ୍ଧାଶ୍ରମ ଯିବାକୁ କହୁଛୁ? ହଇରେ ବାପ, ତତେ ମୁଁ ଛୋଟ ବେଳୁ ବଡ଼ଟେ କଲି, ତୋ ପାଇଁ ଏତେ ଟଙ୍କା ପଇସା ସାରିଲି, ତୁ ବଡ଼ ପାଠ ପଢିବୁ, ବଡ଼ ଚାକିରି କରିବୁ।
ଫିଲ୍ମଟା ନ ଗଲେ ଭଲ ଲାଗିବନି।
ତୁ ଏବେ ମତେ କହୁଛୁ ବୃଦ୍ଧାଶ୍ରମ ଯାହାରି। ଆରେ ବାପ, ତତେ କଣ ମୁଁ କେବେ ସ୍ନେହ ଆଦର ଊଣା କରିଥିଲି? ତତେ କେବେ ଏଇଟା ସେଇଟା କରିନି ମନା କରିଥିଲି? ମୁଁ ତୋର କଣ ସବୁ କାମ
ବହୁତ ବଢିଆ, ବହୁତ ବଢିଆ।